ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ ଆଉ ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛେଁ, ତ ସେଥିଲାଗି କହିଦେଲି ଗୁଡ୍ ମର୍ଣ୍ଣିଂ। ମୋର ତ ସବୁ ବ୍ଲଗ୍ ଜାଣିଛନ୍ ଆପଣମାନେ, ସକାଳୁ ହିଁ ନାସ୍ତାରୁ ହିଁ ମୁଇଁ ଷ୍ଟାର୍ଟ କରସି, ପ୍ରାୟ ମୋର ନାସ୍ତାରୁ ହିଁ ଷ୍ଟାର୍ଟ ହେସି। ତ ମୁଇଁ ନାସ୍ତାରେ ଏବେ ବନାବାର୍କେ ଯାଉଛେଁ ବ୍ରେଡ୍ ସ୍ୟାଣ୍ଡୱିଚ୍। ଆଉ ଏଇଟା ମୁଇଁ ତାର ତିଆରିଟା କରିଦେଲି ନ ଅଲରେଡ଼ି। ଦେଖୁନ୍, ଆଲୁର ଚୋପା ଝଡ଼ଉଛେଁ। ଏଇଟା ସିଝା ଆଲୁ, ଗରମ ଅଛି। ଆଗ ଆଲୁକେ ସିଝେଇ ଦେଇଥିଲି, ତାପରେ ନା ମୁଇଁ ଗାଧେଇ ପାଧେଇକିରି ମୋର ପୂଜା ପୂଜି ଯାହା ବି ଯେତେ ବି ଜାଣା କରବାର୍ କଥା ସବୁ ଅଲରେଡ଼ି କରି ସାରିଲିନ। ତ ତାପରେ ଟାଇମ୍ ବି ହେଇଗଲାନ, 9 ବାଜିଗଲାନ। ଆଉ ଆନା ଆଜି ଟ୍ୟୁସନ୍ ନାଇଁ ଯାଇ, ତ ନାସ୍ତାଟା ବି ଓ ଆନା ମୋର୍ ଲାଗି ପରିବା ଆନିଦେଇଛେ। ଦେଖା ଟିକେ, ଆନା ତ ଦେଖା ଟିକେ। ଦେଖୁନ୍, ଏଇ ବାସ୍କେଟରେ ନା ତାର 1, 2, 3 ଏସବୁ ଭରିଛି, ଆଉ ଏଇଟା ମୋର୍ ଲାଗି ପରିବା ଆନିଦେଇଛି। ଆଜିକାଲି ଛୁଆ ପରେ। ହଁ, ପଛେ ରାନ୍ଧି, ହଁ, ପଛେ ରାନ୍ଧିଦେମି, ତମେ ହେଟା ଖେଲୁଥିବ ଯାଅ। ତ ଏବେ ତ ମୋର୍ ତିଆରି ଚାଲିଛେ। ତ ଆପଣମାନଙ୍କୁ କହିଛେଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନଉଛେଁ, ତ ସେଇଟା ମୁଇଁ ଏଇଟା ପ୍ରସ୍ତୁତ କରୁଛେଁ। ତାରପରେ ନା ବେଲାକେ ମୁଇଁ ଭାବୁଛେଁ ଆମିଲ ରାନ୍ଧମି, ଆଉ ଆମିଲର ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓଟା ପୁରା ଦେଖିବେ ଏଣ୍ଡ ତକ୍। ମୁଇଁ ତ କେବେ ହେନ୍ତି ବି ଆମିଲ କେବେ ନାଇଁ ମତେ ଆସେ ଟିକେ ହେତେ, ମୁଇଁ ହେନ୍ତା ଭାବସି, ମତେ ନାଇଁ ଆସେ। କିନ୍ତୁ ମୋର୍ ମା କେନ୍ତା ରାନ୍ଧସି କାଣା ସେଇଟା ଭାବୁଛେଁ ଆମିଲଟା ଟିକେ ଆଜି ରାନ୍ଧମି ସେଇ ପ୍ରୋସେସରେ। ତ ଯଦି କିଏ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଉନ୍, ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ଆଉ କିଛି ଭିଡ଼ିଓ ଦେଖବାର୍ ଲାଗି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖେ ପହଞ୍ଚିଯିବା। ତ ଚାଲୁ, ଆଜିକା ଭିଡ଼ିଓଟା ଭଲ ହେବା ମୁଇଁ ଭାବୁଛେଁ। ଆମିଲରୁ ଷ୍ଟାର୍ଟ, ନାସ୍ତାରୁ ଷ୍ଟାର୍ଟ କରିଛେଁ, ଆମିଲର ରେସିପିଟା ସେୟାର କରମି ବୋଲଛେଁ, ତ ଭଲ ହେବା। ତ ଚାଲୁ ଦେଖୁନ୍, ଆମିଲର ରେସିପି ସେୟାର କରମି। ଏବେ ତ ନାଇଁ, ଏବେ ତ ମୋର୍ ନାସ୍ତା ବନା ଚାଲିଛେ। ତାରପରେ ନାସ୍ତା ବନାମି, ଖାମୁ, ବହୁତ କିଛି ଅଛି, ତାରପରେ ଯାଇ ସେଟା ବନାମି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଦେଖୁନ୍, ମୋର୍ ନାସ୍ତାରେ ଅଛେ, ମୁଢ଼ି ବି ଅଛେ। ଆଉ ଏମାନେ ଖାଇଲେ ଖାଲି ସ୍ୟାଣ୍ଡୱିଚ୍, ମତେ ଖାଲି ଦି ପିସ୍ ଦେଇଛନ୍। ପିଜ୍ଜା ଖାଉଛେ ନା, ଦେଖୁନ୍। କେନ୍ଟା ପିଜ୍ଜା ବେଟା? Bread pizza, bread pizza. ଆଜିକା ବ୍ରେଡ୍ ପିଜ୍ଜା ଅଣା ହବା, ଆଣିଦେବା ବାପା, କହ ବାପା ଆଣିଦେବେ। ଯଦି ପାଠ ଭଲସେ ପଢି ନେବୁ, ଜହ ପାଠ ପଢି ନେବୁ ବୋଲେ ଆଣିଦେବେ। କେନ୍ତା ଆସୁ, ଭଲସେ ବସ। ଆମେ ନାସ୍ତା କରସୁଁ।
10 ରୁପିଆ କେନ୍ଟା? 10 ରୁପିଆ। ମୁଁ କାଇତେ ଦୁଇ ଖାଇଛ ଆରୁ ଖେଲି ବସଲନ ଯେ।
Happy birthday, ମା।
ମୋର୍ ବାର୍ଥଡେ ଆଜି ନୁହେଁ ଗୋ। ଫ୍ରେଣ୍ଡସ୍, ମୁଇଁ କହିଥିଲି ଆପଣମାନଙ୍କୁ ଆଉ ଆମିଲର ରେସିପି ସେୟାର କରମି, ଯେନ୍ଟାକି ଲେଥା, ଆମେ ସମ୍ବଲପୁରୀରେ କହେସୁଁ ସେଇଟା ଲେଥା। ଆଉ ସେଥିର୍ ଲାଗି ମୁଇଁ ନେଇଛେଁ ଏଇଟା ବାଇଗଣ, ମାଖନ୍ ଆଉ ଭେଣ୍ଡି, ତାପରେ ଏଇଟା କଡି, ତାପରେ ଏଇ ଜାଗାରେ ମୂଲା ଥିଲେ ନେଇପାରିବେ, ସାରୁ ନେଇପାରିବେ, ମୋର୍ ପାଖେ ସେଟା ନାଇଁ, ତ ମୁଇଁ ଏଇଟା ହିଁ ନେଇଛେଁ ଫଲ୍ ମୂଲରେ। ତାପରେ ଟମାଟର ଏଇଟା ତିନିଟା ନେଇଛେଁ ଆଉ ଏଇଟା କାଟି ଦେଇଛେଁ। ତାପରେ ଚାଉଲ ବାଟମା, ଲେସୁନ, ଧନିଆ ପତର, ମିର୍ଚା ଦେଇକି ଚାଉଲକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଧନିଆ ପତର ତ ନିହାତି ଦରକାର, ନହେଲେ ନାଇଁ ଭଲ ଲାଗେ, ତ ସେଥିର୍ଲାଗି ମୁଇଁ ଧନିଆ ପତର ବି ନେଇଛେଁ। ଆଉ ଚାଲୁନ୍ ଆଗ ନା ପ୍ୟାନ୍ ବସାମା। ମୁଇଁ ପ୍ୟାନ୍ ଅଲରେଡ଼ି ବସେଇଦେଲି ନ, ସେଥିରେ ହଳଦୀ ଦେଇକି ପ୍ୟାନ୍ଟା ଗରମ କର୍ମା। ତାପରେ ସବୁ ଏଇଟା ପରିବାଟା ପକାମା, ସିଝାମା। ଚାଲୁନ୍। ଏଥିରେ ନା ଏବେ ହଳଦୀ ପକେଇକି ଏ ପ୍ୟାନ୍ଟା ଫୁଟବାର୍କେ ଛାଡ଼ିଦେମା। ସିଆଡ଼େ ମୋର୍ ଭାତ ବି ବସିଛେ, ତ ଏଇଟା ଖାପି ଦେଇକି ପ୍ୟାନ୍ ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ଏଇଟା ନା ଦୁଇଟା କଞ୍ଚା ମିର୍ଚା ଆଉ ରସୁଣ ଏଇଟା ନେଇଛେ। ତାପରେ ନା ଧନିଆ ପତ୍ର। ଏସବୁକେ ବାଟମା। ଏଟା ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ପରିବାକେ ଲଗେଇଦେମା, ସବୁ ପରିବା। ଆଉ ଏଇଟା ନା ଭଲସେ ସିଝବାର୍କେ ଛାଡ଼ିଦେମା। ଏଇଟା ଦେଖୁନ୍, ଅଧା ସିଝିଲା ପରେ ଏବେ ପକାମା ଟମାଟର। ଆଉ ଟମାଟରଟାକେ ବି ପୁରା ଏଇଟା କଭର କରିକି ଏ ସବୁକେ ଏବେ ସିଝବାର୍କେ ପୁରା ଛାଡ଼ିଦେମା, ଯେନ୍ତା ସିଝିଯିବା ପୁରା। ଦେଖୁନ୍, ଏବେ ପରିବାଟା ସବୁ ସିଝିଗଲାନ। ଏଥିରେ ନା ମୁଇଁ ଦେଶୀ ଟମାଟର ଏଇଟା ପକେଇଛେଁ, ବେଲେ ଟିକେ ଖଟା ଆସେ ଟମାଟରଟା, ନହେଲେ ଏ ଜାଗାରେ ଆମୁଲ ଆପଣମାନେ ଦେଇପାରିବେ, ଡ୍ରାଏ ମ୍ୟାଙ୍ଗୋ ଯେନ୍ଟାକି ଶୁଖାଟା। ତାପରେ ନା ଏଇଟା ମୁଇଁ ଯେନ୍ ଚାଉଲ, ରସୁଣ ଆଉ ସବୁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଏବେ ପ୍ୟାନ୍ ଦେଇଛେଁ ଏଥିରେ, ଏଇଟା ଏବେ ପକାମା। ଏଥିରେ ବି ଆଉ ଟିକେ ପାଏନ୍ ଦେମି। ଏଇଟା ଫୁଟିଗଲେ ଆଉ ଟିକେ ମୋଟା ହେବା, ତ ମୁଇଁ ଆଉ ଟିକେ ପାଏନ୍ ଦଉଛେଁ। ଏଇଟା ଦେଖୁନ୍, ଏଥି ଏଇଟା ନା ମୋଟା ପତଲାଟା, କିଏ ମୋଟାଟା ପସନ୍ଦ କରସି, କିଏ ପତଲା ପସନ୍ଦ କରସି, ତ ସେ ଅନୁସାରେ ଏଇଟା ପାଏନ୍ଟା ଦେବେ ଆପଣମାନେ। ଦେଖୁନ୍, ଏତ୍କିରି ଅଛେ, ତ ଏଇଟା ଯେତେବେଲେ ହେଇଯିବା ଆଉ ଟିକେ ମୋଟା ହେଇଯିବା, ତ ଏଇଟା ଫୁଟବାର୍କେ ଛାଡ଼ିଦେମା, ତାପରେ ପରଜିମା। ମୋଟା ଏଇଟା ଫୁଟିଗଲାନ, ଏବେ ଆମେ ପକାମା ସ୍ୱାଦ ଅନୁସାରେ ନୁନ୍।
ଏଇଟା ଆଉ ଟିକେ ଫୁଟବାର୍କେ ଦେମା। ଆଉ ତାପରେ ଏଇଟା ଫୁଟଲା ଭିତରେ ମୁଇଁ ଲେସୁନର ଚୋପା ଛଡ଼ାସି, ଏଥିରେ ପରଝିମା। ଏଇଟା ଏବେ ଅଲଗେଇ ଦେମା ଆଉ ଗୋଟେ କଡ଼େଇ ବସାମା। କଡ଼େଇଟା ଗରମ ହେଲା ପରେ ଏବେ ନା ଏଥିରେ ପକେଇଦେମା ତେଲ। ତେଲଟା ଗରମ ହେଲା ପରେ ଦେଖୁନ୍, ମୁଇଁ ଜାଗାରେ ନେଇଛେଁ ଏଇଟା। ଏଇଟା ମେନ୍ ଜିନିଷ ପଞ୍ଚଫୁଟନ୍ ଆଉ ଏଇ ଲିସିଙ୍ଗା ପତ୍ର, ଯେନ୍ଟା କି କହେସନ୍ ଭୃସୁଙ୍ଗ ପତ୍ର, ଏଇ ଜିନିଷଟା ନାଇଁ ଦେଲେ ନା ଏଥିର ଟେଷ୍ଟଟା ନାଇଁ ଆସେ। ତ ତେଲ ଗରମ ହେଲା ପରେ ଆମେ ଏଇଟା ପକାମା। ତେଲଟା ଗରମ ହେଇଗଲା, ଏବେ ଏଇଟା ପକେଇଦେମା। ତାପରେ ନା ଜାଗାରେ ଲେସୁନ ଆଉ ଶୁଖା ମିର୍ଚା, ତାପରେ ନା ପତ୍ର। ଏଇଟା ପୁରା ଏତେ ବଢ଼ିଆ ସ୍ମେଲ୍ ଆସୁଛେ ଯେ ଏଇଟା ଯଦି କଲେ ନା, ତାପରେ ଜଣେ ଜାଣିଯିବା କିଏ ତ କାର୍ ଘରେ ଆମିଲ ରାନ୍ଧୁଛେ ଲେଥା ଯେନ୍ଟା କି ବୋଲି ଜାନିଯିବା। ତ ଦେଖୁନ୍, ଏବେ ନା ଏଇଟା ହେଇଗଲା। ଏବେ କାଣା କର୍ମା, ଏଇଟା ଅଲଗେଇକି ଏଇଟା ବସାମା। ଆଉ ଏଇଟା ଦେଇକିନା ଏଇଟା ଆମେ କଭର କରିଦେବେ 2ରୁ 3 ମିନିଟ୍। ତାର ଗ୍ୟାସଟା ପୁରା ସେଥିରେ ହତା ହେଇଯିବା, ଫୁଟିଯିବା, ତ ରେଡ଼ି ହେଇଯିବା ଆମର ଲେଥା। ଦେଖୁନ୍, ଏବେ ଆମର ଲେଥାଟା ରେଡ଼ି। ଏବେ ଗ୍ୟାସର ଫ୍ଲେମଟା କର୍ମା ବନ୍ଦ ଆଉ ଏଥିରେ ପକାମା ଧନିଆ ପତର। ରେଡ଼ି, କମ୍ପ୍ଲିଟ୍ ଆମର ଆମିଲ ଲେଥା ଯେନ୍ଟା। ତ ଆମର ଲେଥା ଯେନ୍ଟା ଆମିଲଟା ହେଇଗଲାନ ରେଡ଼ି। ତ କେନ୍ତା ଲାଗଲା କାଣା, ବହୁତ ଲୋକ ବହୁତ ପ୍ରକାର ରାନ୍ଧସନ୍, ସମସ୍ତଙ୍କର ଅଲଗ ଅଲଗ ଟାଇପ୍ରେ ରାନ୍ଧସନ୍। ହେଲେ ମୁଇଁ ରାନ୍ଧଛେଁ ଏନ୍ତା, ଏଇଟା ଆମର୍ ଘରେ ଯେନ୍ତା ହେସି, ଯେନ୍ତା ରନ୍ଧା ହେସି, ମୁଇଁ ସେନ୍ତା ରାନ୍ଧଛେଁ। ତ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଯଦି କିଏ ଅଲଗା ରାନ୍ଧସନ୍ ତ ଏନ୍ତା ଥରେ ଗୋଟେ ଦିନ ଟ୍ରାଏଲ୍ କରବେ, ତ ନିଶ୍ଚିତ ଭାବେ ଅଲଗା ଲାଗ୍ବା। ଆଉ କହେସନ୍ ନା, ଜଣେ ଜଣଙ୍କର ହାତ ଅଛେ ସବୁଥିରେ, ହାତକେ ନେଇକିରି ହିଁ ଟେଷ୍ଟଟା ଆଏସି। ସେ ଗୁଟେ ପରିବାକେ ଆପଣମାନେ ବହୁତ ଲୋକ ବହୁତ ପ୍ରକାର ରାନ୍ଧସନ୍ ଆର୍ ବହୁତ ପ୍ରକାରର ଟେଷ୍ଟ ବି ଆଏସି, ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ। ତ ସେନ୍ତା ଏଇଟା ବି ଅଲଗା ଟେଷ୍ଟ ବି ଆସିପାରେ। ଆପଣମାନେ ଏଇ ପ୍ରକାରର ଯଦି ନେଇ କେବେ କରବାର୍ ତେଲ୍ ଗୋଟେ ଦିନ ଟ୍ରାଏଲ୍ କରୁନ୍, ବହୁତ ବଢ଼ିଆ ଲାଗ୍ସି। ଇଏ ହେଇଗଲା ଆମର ଚା ବିସ୍କିଟ। ଲାଇଟ୍ ଅନ୍ କର।